ସଞ୍ଜୟ କୁମାର ରାଉତରାୟ, ଯୁବ ସମାଜସେବୀ ଭାବରେ କାମ କରେ, ସମାଜସେବା କରେ। ବର୍ତ୍ତମାନ କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧୀନରେ ବ୍ରାହ୍ମଣବାଟୀ ପଞ୍ଚାୟତ ଅଛି। ବ୍ରାହ୍ମଣ ପଞ୍ଚାୟତରୁ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୋର ଚିହ୍ନ ମାଛ ଚିହ୍ନ ଅଟେ। ଏବଂ ମୋର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ରାଜନୀତିକୁ ମୁଁ ପଶିବାର ମୋର ଉଦ୍ଦେଶ୍ୟ ନଥିଲା। ମୁଁ ସମାଜସେବାରେ ବହୁତ ଖୁସି ଥିଲି, କିନ୍ତୁ ଲୋକମାନେ ଡାକିଲେ ଯେ ଏଠାରେ ଦୁର୍ନୀତି ଭ୍ରଷ୍ଟାଚାର ତା ଚରମ ସୀମାରେ ପହଞ୍ଚିଲାଣି, ତେଣୁକରି ଆପଣ ହୁଏତ ଆସିଲେ ଏହାର ସମାଧାନ ହେବ। ତେଣୁକରି ମୁଁ ଭାବିଲି ରାଜନୀତିରେ ଏଣ୍ଟ୍ରି କରିବା। ରାଜନୀତି ତ ଆଜିକାଲି ଗୋଟେ ଲୋକମାନେ ପେସା ଭାବରେ ନେଇକି ତା ଦେହରୁ ଅର୍ଥ ଉପାର୍ଜନ ଗୋଟେ ବଡ଼ ପେସା ଭାବରେ, ଯେଉଁ ଆମର ଗୋଟେ ପୁରୁଣା କାଳରେ ଗୋଟେ ଗୀତ ଥିଲା, ଭଲ ବ୍ୟବସାୟ ରାଜନୀତି, ତ ରାଜନୀତିକୁ ବ୍ୟବସାୟୀକରଣ କରିସାରିଲେଣି। ସେ ବ୍ୟବସାୟୀକରଣରୁ ମୁକ୍ତ କରିବା ପାଇଁ, ଅର୍ଥାତ୍ ରାଜନୀତି ଗୋଟେ ସେବା ଭାବରେ ନିଜକୁ ମନୋନିବେଶ କରିବା ପାଇଁ, ମୋର ରାଜନୀତି ଗୋଟେ ସେବା ଭାବରେ ଉପସ୍ଥାପିତ କରିବା ପାଇଁ ମୁଁ ଏଠାରେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୁଁ ନିଶ୍ଚିନ୍ତ କରିକି ଦେଖେଇବି ଯେ ରାଜନୀତିରେ ପଶି କେମିତି ସେବା କରିହୁଏ। ଏବଂ ଉନ୍ନତି, ଆମର ପଞ୍ଚାୟତର ଉନ୍ନତି ମୁଖ୍ୟ ଏଜେଣ୍ଡା ରହିବ, ବିକାଶର ମୁଦ୍ଦା ରହିବ। ବିକାଶକୁ ନେଇକି ଆମେ ଆଗକୁ ବଢ଼ିବୁ।
ଅନୀତି ହଟିବ, ଦୁର୍ନୀତି ଲିଭିବ, ଅହଙ୍କାର ହେବ କ୍ଷୟ। ବ୍ରାହ୍ମଣବାଟୀର ପଞ୍ଚାୟତବାସୀ ଲେଖିବେ ବିଜେତାର ଭାଗ୍ୟ। ଅନୀତି ହଟିବ, ଦୁର୍ନୀତି ଲିଭିବ, ଅହଙ୍କାର ହେବ କ୍ଷୟ। ବ୍ରାହ୍ମଣବାଟୀର ପଞ୍ଚାୟତବାସୀ ଲେଖିବେ ବିଜେତାର ଭାଗ୍ୟ। ସମାଜ ସେବୀ ଅଟନ୍ତି, ଦୁଃଖୀଙ୍କ ସାଥିରେ ଥାନ୍ତି, ଜିତି ଗଲେ ସିଏ ପଞ୍ଚାୟତ ପାପ ହେବ କ୍ଷୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ନାଇଁ, ଭୋଟର୍ସମାନଙ୍କୁ ତ ଅନୁରୋଧ, ସେମାନେ ହେଉଛନ୍ତି ଈଶ୍ୱର ଆମ ପାଇଁ ବର୍ତ୍ତମାନ। ବର୍ତ୍ତମାନ କାହିଁ, ସବୁବେଳେ ସବୁ ସମୟରେ ଭୋଟରମାନେ ଅର୍ଥାତ୍ ଲୋକମାନେ ହିଁ ଈଶ୍ୱର। ତେଣୁ ସେମାନଙ୍କର ସେବା ମୋର ଯେହେତୁ ଉଦ୍ଦେଶ୍ୟ, ତେଣୁ ସେମାନଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା ଏବଂ ନିବେଦନ।
ମୁଁ ବୁଦ୍ଧନାଥ ବେହେରା, ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଅଛି। ମୋର ଚିହ୍ନ କେଟିଲି ଚିହ୍ନ। ଉଦ୍ଦେଶ୍ୟ ଥିଲି, ମୁଁ ପୂର୍ବରୁ ସରପଞ୍ଚ ଥିଲି, ମୁଁ ଲୋକମାନଙ୍କର ସେବା କରିଛି, ଏବେ ମଧ୍ୟ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ଭୋଟର୍ସମାନଙ୍କୁ ମୋର ନିବେଦନ, ମୋତେ କେଟିଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
NK Media. NK Media. Like, share and subscribe.